ମାଟିର ପୁଅ ଦୁର୍ଗା ପ୍ରସନ୍ନକୁ ଦେଖାଯାଉନି କି? ଆଜି ସେଇ ମହାକାଳପଡ଼ା ଥାନା, ଏଇ ଥାନା, ଏଇ ଯୋଉ ଆଇଆଇସି ପାଇଁ ଆଜି ଏଇ କଳଙ୍କିତ ହେଇଛି ମହାକାଳପଡ଼ା ଥାନା। ଜଣେ ସରପଞ୍ଚଙ୍କୁ କିଭଳି ଭାବରେ ବିନା ଇନଷ୍ଟ୍ରକ୍ସନରେ ବିଡିଓ ଅଫିସରୁ ଉଠେଇ ନେଲେ। ଜଣେ ଏଏସ୍ଆଇ, ବାପା ବୟସର ଲୋକ ସେଇଠି ଠିଆ ହେଇଛନ୍ତି। ଚାମେଲି ମ୍ୟାଡାମଙ୍କ ହାତରୁ ମୋବାଇଲ ଛଡ଼ା ହଉଛି, କିନ୍ତୁ ସିଏ ପଛ କରି ଠିଆ ହେଇଛନ୍ତି। ସେଇ ଏଏସ୍ଆଇଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଯଦି ସେଇ ଜାଗାରେ ଆପଣଙ୍କ ଝିଅ ହେଇଥାନ୍ତା, କଣ ଆପଣ ପଛ କରି ଠିଆ ହେଇଥାନ୍ତେ ଆଜ୍ଞା? ଜଣେ ବାପା ବୟସରେ ଆପଣ ଏବେ ଗୋଟେ ଝିଅକୁ ଅତ୍ୟାଚାର କରାଯାଉଛି, ମୋବାଇଲ ଛଡ଼ାଯାଉଛି ବିଜେପି ସରକାରରେ। କଣ ଏଏସ୍ଆଇକୁ ଆଇଆଇସି ଇନଷ୍ଟ୍ରକ୍ସନ ଦେଇଥିଲେ କି ତୁମେ ପଛ କରି ଠିଆ ହବ? ଏଏସ୍ଆଇକୁ ସେ ଜାଗାକୁ କିଏ ପଠେଇଥିଲେ? ପରେ ଆଇଆଇସି ଯାଇ ଯୋଉ ଚାମେଲି ମ୍ୟାଡାମଙ୍କ ଉପରେ ଚଢିଲେ, ଯୋଉ ପ୍ରକାର କୋଶ୍ଚିନ୍ କଲେ, କଣ ପାଇଁ କଲେ ଆଜ୍ଞା? କିଏ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲା ଆଜ୍ଞା? କଣ କେବଳ ନିଲମ୍ବନ କରିଦେଲେ ଏଭଳି ଭାବରେ ପୋଲିସ ମାନଙ୍କୁ ଚଳିବ କି? ଯଦି ଆମେ ବିଗତ ଦିନର ଘଟଣା ଗୁଡ଼ିକ ଦେଖିବା, ବିଜେପିର ନେତା ଅରିନ୍ଦମ ରାୟ ଯିଏକି ବିଡିଓଙ୍କ ଅଫିସ ଭିତରେ ପଶି ଉତ୍ପାତ କଲା, ଏପଟେ ରାଜନଗରର ଜଣେ ବିଜେପି ନେତା ଯିଏ ବିଡିଓଙ୍କ ଅଫିସ ଭିତରେ ବେଶୀ ଉତ୍ପାତ କଲା, ପୁରା ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ବାହାରକୁ ଆସିଲା, ଯିଏ ଗୋଟେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। କିନ୍ତୁ କଣ ଆକ୍ସନ ହେଇଛି ଆଜ୍ଞା? ବିଜେପି ସରକାର ମୌନ କଣ ପାଇଁ ନା ସେତେବେଳେ ଧୃତରାଷ୍ଟ୍ର ହେଇଯାଇଛନ୍ତି ଆଜ୍ଞା ବିଜେପି ସରକାର। କିନ୍ତୁ ବର୍ତ୍ତମାନ ଜଣେ ମହିଳା ସରପଞ୍ଚ ଯିଏ ତାଙ୍କ ଉପରେ ଯୋଉ ପ୍ରକାର ଅଶାଳୀଳ ମନ୍ତବ୍ୟ ଦିଆଯାଉଛି, ଯିଏ ନିଜ ପଞ୍ଚାୟତ ପାଇଁ ହକର ଅଧିକାର ଲଢ଼େଇ ଲଢୁଛନ୍ତି, ସେଇ ମହିଳାଙ୍କୁ ବିଜେପିର IT cell, ଯୋଉ ବିଧାୟକ ଯେ ମାଟିର ପୁଅ, ସେଇ ଯୋଉ ଭଉଣୀଟାକୁ କଳଙ୍କିନୀ ସଜାଇବା ପାଇଁ ପ୍ରଚେଷ୍ଟା କରୁଛି। ଯୋଉ ମାଟିର ପୁଅ ଆଜି ମାଟିର ପୁଅର ଦ୍ୱାହି ଦେଇ ବିଜେପି ସରକାରରେ ବିଧାୟକ ବାଛିଛନ୍ତି, ସେଇ ଅତନୁ ସବ୍ୟସାଚୀ ନାୟକ ଭଳିଆ ଟାଣୁଆ ନେତାକୁ ହରାଇଛନ୍ତି ମାଟିର ପୁଅର ଦ୍ୱାହି ଦେଇ। ଏ ମାଟିର ପୁଅ ନୁହଁ, ଏ ଧୋକାବାଜ ପୁଅ। ଯୋଉ ଝିଅ ପାଇଁ ଆଜି ମାଟିର ପୁଅ ସ୍ୱର ଖୋଲୁନାହାନ୍ତି, ପାଟି ଖୋଲୁନାହାନ୍ତି, ଚୁପ୍ କଣ ପାଇଁ? ଯଦି ଆପଣ କିଛି ଦୋଷ କରିନାହାନ୍ତି, ମାଟିର ପୁଅ କୁଆଡେ ହଜିଗଲେ ଚାମଲି ଭଉଣୀ ପାଇଁ? ଆଜି କୋଉଠି ଅଛନ୍ତି ଆପଣ? ବିଜେପି ସରକାର ମୌନ କଣ ପାଇଁ? କଣ ଆଜି ଆପଣମାନେ କଣ ପାଇଁ ଆସିଛନ୍ତି ଏଠିକି?
ନ୍ୟାୟ ପାଇଁ।
କାହା ନ୍ୟାୟ ପାଇଁ? କଣ ସତରେ ବାସ୍ତବିକ ଲାଗୁଛି ଚାମେଲିଙ୍କ ସହିତ ଅନ୍ୟାୟ ହେଇଛି ବୋଲି ଆପଣ? ତାହେଲେ କଣ ମାଟିର ପୁଅ ଦୁର୍ଗା ପ୍ରସନ୍ନକୁ ଦେଖାଯାଉନି କି? କଣ ହେଇଛି? ମୋହନ ମାଝୀଙ୍କୁ କଣ କହିବେ ଏ ବିଷୟରେ? ସାରା ଓଡିଶା ଜାଣିଲାଣି ଯେ ଚାମେଲି ଓଝାଙ୍କ ସହିତ ଅନ୍ୟାୟ ହେଇଛି। କଣ ମୋହନ ମାଝୀ ଜାଣିପାରୁନାହାନ୍ତି? ତାହେଲେ କଣ ସେ ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ହବେ? ନିଶ୍ଚିତ ଭାବରେ ପ୍ରତିକ୍ରିୟାରୁ ଶୁଣୁଥିଲେ। ଏଇ ଥାନା, ସେଇ ଆଇଆଇସି, ଆଇଆଇସିଙ୍କ ନାଁ ଜାଣିଛନ୍ତି? ଏଇ କଳଙ୍କିତ ଆଇଆଇସି ଯେ ଏଇ ମହାକାଳପଡ଼ା ଥାନାକୁ କଳଙ୍କିତ କରିଛି, କିନ୍ତୁ କାହା ଇନଷ୍ଟ୍ରକ୍ସନରେ କଳଙ୍କିତ ହେଲା ଆଜ୍ଞା? ଆଜି ମାଟିର ପୁଅ କାହିଁ ମୁହଁ ଖୋଲୁନାହାନ୍ତି? ମୌନେ ସମ୍ମତି ଲକ୍ଷଣମ, ମାନେ ବିଧାୟକ ପାଟି ଖୋଲୁନାହାନ୍ତି ମାନେ ବିଧାୟକଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ ରହିଛି। ଆଉ ସିଧାସଳଖ ଆମେ ଯାହା ଦେଖିଲୁ, ଚାମେଲି ଓଝା ଅଭିଯୋଗ କରିଛନ୍ତି ଯେ ରାତି ଅଧରେ ବିଧାୟକ କଲ୍ କରନ୍ତି ଚାମେଲି ଓଝାଙ୍କୁ। ଆଜି ଯୋଉଥିପାଇଁ ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି, ପଞ୍ଚାୟତର କାମ ମଧ୍ୟ ଅଟକି ଯାଉଛି। କଣ ପାଇଁ ଆଜ୍ଞା? ମାଟିର ପୁଅ କୁଆଡେ ଗଲେ? କାହିଁକି ଆଜି ଆସୁନାହାନ୍ତି ମାଟିର ପୁଅ? ନିର୍ବାଚନ ବେଳେ ତ କହିଦଉଥିଲେ, ମୁଁ ଏ ମାଟିର ପୁଅ, ମୁଁ ଆପଣମାନଙ୍କର ପୁଅ। କୁଆଡେ ଗଲେ ଆଜ୍ଞା ସେଇ ପୁଅ? କୁଆଡେ ହଜିଗଲେ ଚାମୁଳି ଭଉଣୀଙ୍କ କେସ୍ରେ? ଆଜି ଆମେ ଅପେକ୍ଷା କରିଛୁ ସେଇ ବିଧାୟକଙ୍କୁ। ଆଜି ବି ସମୟ ଦଉଛୁ ଆପଣଙ୍କୁ ଯେ ଆପଣ ଏଇ ମାଟିର ପୁଅ ଯଦି ହେଇଥାନ୍ତି, ଯଦି ବାସ୍ତବରେ ମାଟିର ପୁଅ ହେଇଥାନ୍ତି, ଯଦି ମର୍ଦ ଟୋକା ହେଇଥିବେ, ଯଦି ଚାମେଲି ଆପଣ ଭଉଣୀ ହିସାବରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ।